ଆତଙ୍କବାଦୀ କାର୍ଯ୍ୟକଳାପରେ ଗିରଫ କଟକ ଜଗତପୁର ପଶ୍ଚିମ କଚ୍ଛ ଗାଁର ମହମ୍ମଦ ଅବଦୁର ରେହମାନଙ୍କୁ ଜେଲ୍ ଦଣ୍ଡାଦେଶ। 7 ବର୍ଷ 5 ମାସ ଜେଲ୍ ସଜା ହୋଇଛି। ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ରେହମାନ ସହ ଏହି ମାମଲାରେ ଆଉ 3 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେମାନେ ହେଲେ ମହମ୍ମଦ ଆସିଫ, ଜାଫର ମସୁଦ ଓ ଅବଦୁଲ ସାମି। ସେମାନଙ୍କୁ ଆତଙ୍କବାଦୀ ଲିଙ୍କରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 18 ଓ 18 ବିରେ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ସେକ୍ସନ 18 ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଷଡ଼ଯନ୍ତ୍ର, ସେକ୍ସନ 18 ବି ଆତଙ୍କବାଦୀ କାର୍ଯ୍ୟ ପାଇଁ ନିଯୁକ୍ତି। ଜଗତପୁର ପଶ୍ଚିମ କଚ୍ଛ ଗାଁରୁ ଅଲକାୟଦା ଆତଙ୍କବାଦୀ ଲିଙ୍କରେ ଗିରଫ ହୋଇଥିଲା ଅବଦୁର ରେହମାନ। ତଦନ୍ତ ବେଳେ ଅବଦୁର ରେହମାନର ଅନ୍ତର୍ଜାତୀୟ ଆତଙ୍କବାଦ ଲିଙ୍କ ନେଇ ସୁରାକ ମିଳିଥିଲା। ଦିଲ୍ଲୀ ପୋଲିସ ଚାର୍ଜସିଟ୍ରେ ଦର୍ଶାଇଥିଲା, ଅବଦୁର ରେହମାନ ପାକିସ୍ତାନ ଯାଇଥିଲା। ସେଠାରେ 26/11 ମୁମ୍ବାଇ ଆକ୍ରମଣର ମୋଷ୍ଟ ୱାଣ୍ଟେଡ୍ ଜାକି ଉର୍ ରେହମାନ ଓ ସାଜିଦକୁ ଭେଟିଥିଲା ରେହମାନ। ଏମିତିକି ସେଠାରେ ଥିବା ଅଲକାୟଦା ଆତଙ୍କବାଦୀ ସଂଗଠନରେ ମିଶି ଟ୍ରେନିଂ ନେଇଥିବା ଜଣାପଡ଼ିଥିଲା। ବେଆଇନ ମଦ୍ରାସା ଚଳାଇବା, ଅସ୍ତ୍ରଶସ୍ତ୍ର ତାଲିମ ଦେବା ଏବଂ ଉତ୍ତେଜନା ପ୍ରବଣ ଭାଷଣ ଦେବା ଆଦିର ପ୍ରମାଣ ଏନ୍ଆଇଏ ହାତରେ ଲାଗିଥିଲା। ରେହମାନକୁ ରିମାଣ୍ଡରେ ନେଇ ମାମଲାର ଟିକିନିଖି ତଦନ୍ତ କରିଥିଲା ଦିଲ୍ଲୀ ପୋଲିସ। ଦେଶଦ୍ରୋହ ମାମଲାରେ ଦୋଷୀ ଅବଦୁର ରେହମାନକୁ 7 ବର୍ଷ 5 ମାସ ଜେଲ୍ ଦଣ୍ଡାଦେଶ ହୋଇଛି।
ଆମ ସାଙ୍ଗରେ ଅଛନ୍ତି ଅବଦୁର ରେହମାନଙ୍କର ଓକିଲ ଆକ୍ରମ ଖାନ। ଆସନ୍ତୁ କଥା ହେବା। अकरम साहब, आज 7 साल 5 महीने के सजा हुआ, आगे क्या कार्रवाई होगा और आपका क्या प्ली था?
देखिए, हमारा प्ली यही था कि हमारे जो एक्यूज़ हैं वो इनोसेंट हैं, क्योंकि इस केस के अंदर हमारे हिसाब से एक भी विटनेस नहीं आया प्रोसिक्यूशन की तरफ से जो ये कहे कि भी ये किसी भी तरीके का कोई एक्ट की प्रिपरेशन कर रहे हैं, कॉन्स्पिरेसी कर रहे हैं या कोई एक्ट अंजाम देना चाहते हैं। ऐसा एक भी विटनेस नहीं आया जो प्रोसिक्यूशन ने पेश किया। और लेकिन उसके बावजूद जो है कोर्ट ने जिन तथ्यों को रखते हुए इनको जजमेंट सुनाई है, कन्विक्शन किया है, तो उसको हम अभी कॉपी ऑफ जजमेंट हमें मिली नहीं है। वो मिलेगी तो फिर हम उस हिसाब से जो है will definitely go in High Court against the judgment। बाकी अभी जो है इनकी 7 साल, क्योंकि 7 साल 5 महीने की सज़ा हुई है तो 7 साल 2 महीने से ज़्यादा ये ऑलरेडी सज़ा काट चुके हैं अपनी, तो इनके पास सज़ा जो बची है वो लेस देन 3 मंथ बची हुई है। तो ये उसके बाद तो बाहर आ ही जाएंगे, लेकिन हमारा will definitely go in appeal against the judgment।
Kalinga TV से बात करने के लिए बहुत बहुत धन्यवाद। आशुतोष राउत, कलिंगा टीवी, दिल्ली।